ପାଇଁ ମାଲୋ ଡର ଲାଗୁଛି ମୋତେ ପ୍ରବଳ, କ'ଣ ହେବ ଜଣା ନାହିଁ। ହଁ ପରା, ଚାଲିଲୁ ଆମେ ଏବେ, ରେଡ଼ି ହେଇଗଲୁ। ତ ଆମେ ଦୁଇ ଜଣ ଏବେ ରେଡ଼ି ହେଇଗଲୁ ଭ୍ୟାକ୍ସିନ୍ ନେବା ପାଇଁ। ଝିଅ ଗାଡ଼ିରେ ରହିବ, ମୁଁ ଯିବି ଭ୍ୟାକ୍ସିନ୍ ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ସେଇଠି ପୁଣି ଦେଖାହେବା। ଆରେ ବାବା, ହଁ, ସେଇଠି କଥା ହେବା। ହଁ ନା ବାବା, ମୋତେ ଜାଣିଛୁ ଜ୍ୱର ହେବ, ମୁଁ ତ ଧରିପାରିବିନି, ଜାଣିଛୁ? ସେ କିଛି ଜାଣିନି। ଠିକ୍ ଅଛି, ଏବେ ଚାଲନ୍ତୁ ଗାଡ଼ିକୁ ଯିବା, ସେଇଠି କଥା ହେବା ବହୁତ ସାରା। ଓଲେ ବାବା। ଏବେ ଚିହ୍ନିଲା। ତ ଆମେ ଚାଲିଲୁ ଏବେ।
ସେ ତ 3ଟାରୁ 5ଟା ବନ୍ଦ ହେଇଯିବ।
ହାଇ କରିଦେଲୁ ବାବା।
ୟାକୁ ଗୋଟିଏ ଦିନ ଜ୍ୱର ହେଲା।
ପୁଅ ଆସିଥିଲେ ସେ ଭଲ ଖେଳିଥାନ୍ତେ ସାଙ୍ଗ ହେଇକି ଦି ଜଣ।
ଛାଡ଼ିକି ପଳେଇ ଆସିଲେ।
ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଆମେ ଦୁଇ ଜଣ ହିଁ ଅଛୁ ଭ୍ୟାକ୍ସିନ୍ ନେବା ପାଇଁ। ପୁରା ଫାଙ୍କା ହସ୍ପିଟାଲ। ତ ମୁଁ ଚାଲିଲି ଭ୍ୟାକ୍ସିନ୍ ନେବାକୁ ଏବେ। ଆଜି କେବଳ ଆମେ ଦୁଇ ଜଣ ହିଁ ଭ୍ୟାକ୍ସିନ୍ ନେଲୁ। ଦେଖନ୍ତୁ, ସମସ୍ତେ ବହୁତ ବଢ଼ିଆ ଏଠି, ସମସ୍ତେ ଷ୍ଟାଫ୍ ଏତେ କୋଅପରେଟ୍ କଲେ ଆଉ ମୋତେ ତ ଡର ଲାଗୁଥିଲା। ତା ସହିତ ଝିଅକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ, କିନ୍ତୁ କେହି ବି ଟଚ୍ କଲେନି ଝିଅକୁ। ସମସ୍ତଙ୍କ ମନ ଦୁଃଖ ହେଲା ଏଇ କୋଭିଡ଼ ପାଇଁ। ସମସ୍ତେ ବହୁତ ତ ଆମେ ଏବେ ଚାଲିଲୁ। ଇଏ ଦେଖନ୍ତୁ ମନ୍ଦିର, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲିଙ୍ଗରାଜ ମନ୍ଦିର, କେବେ ବି ଯାଇନି। ଆଉ ଯାହା ହସ୍ପିଟାଲ ଭିତରେ ଦେଖିଦେଲୁ, ପୁରା ଫାଙ୍କା ଥିଲେ ତ ଟିକେ ଝିଅ ବି ବୁଲିଦେଲା, ତାକୁ ବି ସେ ବହୁତ ଖୁସି ହେଲା।
ଫାଇନାଲି ହେଇଗଲା ଆମର ସେଲ୍ଫି। ଇଏ ହେଉଛି ବିନ୍ଦୁସାଗର, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି ବିନ୍ଦୁସାଗର। ତ ଖାଲି ଗାଡ଼ି ଭିତରେ ଥାଇ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏତେ ବଡ଼ କ୍ୟାମ୍ପସ୍ ଲିଙ୍ଗରାଜ ମନ୍ଦିରର ମୁଁ ଜାଣିନଥିଲି। ବାସ୍ ମୁଁ ଖାଲି ଗାଡ଼ି ଭିତରେ ଥାଇ ଖାଲି ସବୁ ଦେଖୁଥାଏ। ଚାରିପଟୁ ମାନେ ଏତେ ସାରା ଲୋକ ବି ଥାଆନ୍ତି, ବହୁତ ଭଲ ଲାଗୁଥିଲା ସେ ଜାଗା। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ପର୍ଯ୍ୟନ୍ତ କେବେ ଲିଙ୍ଗରାଜ ଟେମ୍ପଲ୍ ଦେଖିନି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିପଟେ ଟେମ୍ପଲ୍ ସେଠି ଠିକ୍ ନାଁ ଦିଆହେଇଛି ଭୁବନେଶ୍ୱର, ଏତେ ବଢ଼ିଆ ଜାଗା। ଧନ ଟିକେ ହାଇ କରିଦେଲି ବାବା। ହଉ, ତ ଆମେ ଏବେ ଦୁଇ ଜଣ ଆସିକି ପହଞ୍ଚିଗଲୁ। ମୋର ଭ୍ୟାକ୍ସିନ୍ ସରିଗଲା, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କ'ଣ ହେବ ଜାଣିନି। ପୁରା ଫାଙ୍କା ଥିଲା, ଆମେ ଦୁଇ ଜଣ ମାତ୍ର ଥିଲୁ। ଆଉ ଝିଅ ଏବେ ଭାବୁଛି କ'ଣ କରିବ। ମୋତେ ବି ଡର ଲାଗୁଛି, ଯଦି ମୋତେ ଜ୍ୱର ହେବ ମୁଁ ଧରିପାରିବିନି। ମୁଁ ଆଜିକାଲି ଦିନ ସାରା ସେଇ କଥା ହିଁ ଭାବି ହେଉଛି। ଦେଖନ୍ତୁ ସନ୍ଧ୍ୟାରେ କେତେ ସୁନ୍ଦର ଦେଖାଯାଉଛି। ନିଦ ଆସିଲାଣି କି? ଚାଲ ଖାଇକି ଶୋଇପଡ଼ିବା। ଚାଲ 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 ବାବା, ମୁଁ ଚାଲ, ଧନ ଧନ। ତ ମୁଁ ନିଜେ ଏବେ ଫ୍ରେଶ୍ ହେଇଗଲି ଆଉ ଝିଅକୁ ଖାଲି ୱାଇପ୍ସରେ ପୋଛି ଦେଇଛି। ଆଉ ସେ ଏବେ ଖାଇବ, ମୁଁ ସନ୍ଧ୍ୟା ଦେଇ ଆସିକି ତାକୁ ଖୁଆଇବି। ତାପରେ ଭାବୁଛି ମୁଁ ପୁରା ଶୋଇପଡ଼ିବି। ଏ ହାତ ମାନେ ନାହିଁ ବାବା, ହାତ ମାନେ, ହାତ ମାନେ, ହାତ ମାନେ, ହାତ ମାଲି ନାହିଁ। ଟିଡି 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 ଲଇ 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 ଟିଡି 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 ଟିଡି। এটা কি কি? এটা কি কি? এটা কি কি? এটা কি? কোন কোন? আইলে বাবা আইলে আইলে লাই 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 টিগি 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 টিগি। টা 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 টা। টা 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 টা। টা টা ଟା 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 ଟା। ଏବେ ଟାଇମ୍ ହେଇଛି 8ଟା। ଆମ ସୁନ୍ଦରୀ ଶୋଇପଡ଼ିଛି ଏଠି। ଆଉ ମୋର ହାତ ଟିକେ ଟିକେ ପେନ୍ ହେଉଛି କି ମୁଁ ବେଶୀ ଭାବୁଛି ବୋଲି ମୋତେ ସେମିତି ଲାଗୁଛି। ନାଇଁ, ମୋତେ ପେନ୍ ହେଉଛି ଟିକେ ଟିକେ। ଆଉ ତୁଷାର ଏବେ ଗଲେ, କହିଲେ କି ତମେ ଟିକେ ରେଷ୍ଟ ନେଇଯାଅ, ମୁଁ ରୋଷେଇ କରିଦେବି। ସେ ଯାଇଛନ୍ତି, ଆଜି ମୋର ଫେଭରେଟ୍ ଆଳୁ କଷା ବନାଉଛନ୍ତି। କେଜାଣି ଖାଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଡର ଲାଗୁଛି ଯଦି ଜ୍ୱର ହେବ। ଭାବି ଭାବି ମୋତେ ଲାଗୁଛି ଜ୍ୱର ହେବ, କେବଳ ଅଯଥା ମୁଁ ଭାବୁଛି, ସେଥିପାଇଁ ଜ୍ୱର ହେବ। ଦେଖିବା କ'ଣ କରୁଛନ୍ତି। ମୋତେ କାହିଁ ନିଦ ବି ଲାଗିଲାଣି ଟିକେ ଟିକେ। ସାଇକୋଲୋଜିକାଲି ମୁଁ ପୁରା ୱିକ୍ ହେଇଗଲିଣି। ଏମିତି ମୋତେ ଏକା ଲାଗୁଛି ନା ଆପଣମାନେ ବି ସେମିତି ଭାବୁଥିଲେ ଯେତେବେଳେ ଆପଣମାନେ ଭ୍ୟାକ୍ସିନ୍ ନେଇଥିଲେ? ଆପଣମାନଙ୍କୁ ବି ଏମିତି ଡର ଲାଗୁଥିଲା? ନାଇଁ, ଜ୍ୱର ଆସିନି। ଭାବି ଭାବି ଯାଉଛି କ'ଣ ଖାଇଦେବି, ଟିକେ ଚା ପିଇଦେବି। ବହୁତ ଆଜି ମୁଁ ବହୁତ ଖାଇଛି, ସେଥିପାଇଁ ଡରିକି ଖାଇଦେଇଛି ଏନର୍ଜି ପାଇଁ। ପୁଣି ଯାଉଛି କ'ଣ ଦେଖିକି ଖାଇଦେବି। ମୁଁ ଆସିକି ବାହାରେ ଛିଡ଼ା ହେଇଛି, ଦେଖନ୍ତୁ ବଢ଼ିଆ ପବନ ଦେଉଛି, ମାଇଣ୍ଡ ଫ୍ରେଶ୍ କରୁଛି। ମାନେ ଭାବିବିନି ଯେ ମୁଁ ଭ୍ୟାକ୍ସିନ୍ ନେଇଛି, ମୋତେ ଜ୍ୱର ହେବ, ସେଥିପାଇଁ ଆସିକି ମୁଁ ବାହାରେ ବୁଲୁଛି। ଦେଖନ୍ତୁ ଚାରିପଟେ କେତେ ଲାଇଟ୍, ବଢ଼ିଆ ପବନ ଦେଉଛି।
ସାର୍ ରୋଷେଇ କରୁଛନ୍ତି। କ'ଣ କେମିତି ପୁରା ମସଲା କଷନ୍ତି, ବହୁତ ବଢ଼ିଆ ବାସ୍ନା ଆସୁଛି। କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ?
ଆଳୁ କଷା ହଉଛି ବା।
ଖାଇଦିଅ। ହଉ, ନା ନା ନା।
ଚକୋଲେଟ୍ ନା ଭଲ ଜିନିଷ, ଗ୍ଲୋ କିମ୍ବା ଗ୍ଲୋ ବାହାରିବ।
ନା।
ବାଏ।
ଟାଟା। ମୁଁ ଚକୋଲେଟ୍ସ ମୋଟେ ବି ଖାଏନି, ବିଲକୁଲ ବି ଖାଏନି, ମୋତେ ଜମା ଭଲ ଲାଗେନି। ଆଉ ମୁଁ ସବୁ ଯେଉଁ ଟିକେ ଟିକେ ଚକୋଲେଟ୍ସ ଆସେନି, ସେସବୁ ଖାଏ। ଅରେଞ୍ଜ ଚକୋଲେଟ୍ ହେଲା, ଯେକୌଣସି ଏଇସବୁ ଚକୋଲେଟ୍ସ ହେଲା, ମୁଁ ବହୁତ ଖାଏ। କିନ୍ତୁ ଏ ଯେଉଁ ମଞ୍ଚ ହେଲା, କ୍ୟାଡ଼ବରିଜ୍ ହେଲା, ଏସବୁ ମୋଟେ ବି ମୁଁ ଖାଏନି, ମୋତେ ପସନ୍ଦ ଲାଗେନି। ସାର୍ କିନ୍ତୁ ବହୁତ ଖାଆନ୍ତି, ସ୍କିନ୍ ଗ୍ଲୋ କରିବ। ମୁଁ ଜମା ବି ଖାଇବିନି ତାକୁ। ଗ୍ଲୋ ପଛେ ନ କରୁ, ମୁଁ ଜମା ବି ଖାଇବିନି। ତମେ ଖାଇବ ଟି? ତମେ ଖାଇବନି?
ଖାଇସାରିଲାଣି।
ମୁଁ ଖାଇବିନି।
ମୁଁ ଖାଇସାରିଛି, ତମେ ଖାଇବ ଆଟଲିଷ୍ଟ। ଖାଇବାକୁ ପଡ଼ିବ ଆମକୁ, ଯେମିତି ହେଲେ ଖାଇବାକୁ ପଡ଼ିବ।
କି ଖାଇ? ମୁଁ କଣ ମେଡ଼ିସିନ ଖାଉଛି?
ଆରେ, ଇଏ ନେଇଛ ନା, ଯୋଉ ଭ୍ୟାକ୍ସିନ୍ ନେଇଛ ନା, ଭ୍ୟାକ୍ସିନ୍ ନେଲେ ଖାଇବାକୁ ପଡ଼ିବ ସବୁବେଳେ। ତାପରେ ଭଲ ନୁହେଁ ଟିକେ ଭ୍ୟାକ୍ସିନ୍ ଟାଇମ୍ଟା କଣ୍ଟ୍ରୋଲ ନ କର ପଛେ ଚଳିବ।
ପାଣି ରଖିବ ନା ଶୁଖିଲା?
ଶୁଖିଲା ଶୁଖିଲା, କଷା ହବ ନା। ପାଣି ଦିଆହବନି, ପାଣି ଫୁଟିବା ପାଇଁ ଜଷ୍ଟ ଟିକେ। କଷା ପୁରା, କେବଳ ଓନ୍ଲି କଷା।
ଭାତ।
ଚାଉଳ, ଅରୁଆ ଚାଉଳ, ଆଳୁ କଷା, ଦହିବାଲା ଖେଚୁଡ଼ି।
ତମେ କ'ଣ ଖାଇବ?
ପାଚେଟି।
ତମେ କ'ଣ ଖାଇବ? ତମେ କ'ଣ ଖାଇବ?
କରୁଛ?
ହଁ, ତମେ କ'ଣ ଖାଇବ?
ମୁଁ ଖାଇସାରିଲାଣି, ମୁଁ ଚକୋଲେଟ୍ ଖାଇଦେଇଛି।
ସେ ଚକୋଲେଟ୍ ସରିଗଲା ଏ ମାରେ।
ପାଣି ଗୋଟେ ସଫିସିଏଣ୍ଟ, ବାସ୍। ଚକୋଲେଟ୍ ପାଣି ସରିଗଲେ ହେଇଗଲା।
ସେତିକି ଖାଇ ରହିଯିବ।
କାଲି ସକାଳୁ ଉଠିଲେ ପଛେ ଖାଇବି, କିନ୍ତୁ ଏବେ ଖାଇବିନି।
ସିଝିବ।
ହବ ଟିକେ ଟିକେ, ମସଲାଟା ହେଇନି।
କ'ଣ କରୁଛୁ କିଲୋ? କ'ଣ କ'ଣ? ଉଇ, କ'ଣ କ'ଣ?
ଦେଖା କରୁଛି ନା, ବଜେଇ ଦେଉଛି।
ଜୁଗୁ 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 ଜୁଗୁ।
ବଜେଇ ଦେଉଛି।
ହଁ, ଟାଣ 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 ଟାଣ।
ଅଲଗା ପ୍ରକାର କେମିତି।
ଗରମ ମସଲା ପକେଇଦେଲେ ଏତେ ବଢ଼ିଆ ବାସ୍ନା ହେଉଛି। Ready ready.
Ready.
Yum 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 yum. ତ ମୋର ଆଜି ଖାଇବା ହେଲା, ଦେଖନ୍ତୁ, ଭାତ, ଆଳୁ କଷା ଆଉ ମିକ୍ସଚର୍। ମୁଁ ରାତିରେ ଜମା ବି ଭାତ ଖାଏନି, କିନ୍ତୁ ଏନର୍ଜି ପାଇଁ ଭାତ ଖାଉଛି। ଆଳୁ କଷା ସହିତ ଭାତ। ମୋର ଏନର୍ଜି ନାହିଁ, ହାତ ବଥା ହେଇଗଲାଣି ଜୋରେ, ବଡ଼ କଷ୍ଟ ହେଲାଣି। ଜଲ୍ଦି ଜଲ୍ଦି ଖାଇଦେ, ଟାଇମ୍ ହେଇଗଲାଣି ଏବେ 10:30। ମୁଁ ଝିଅକୁ ସବୁବେଳେ ରାତିରେ ଶୋଇଲା ବେଳେ ଟିକେ ଡ୍ରପ୍ ପକେଇଦିଏ, ନାଜାଲ୍ ଡ୍ରପ୍। ସେ ଭାରି ହଇରାଣ କରେ, ତାକୁ ଖାଲି ହସ ଲାଗିବ ନାଜାଲ୍ ଡ୍ରପ୍ ପକେଇଲା ବେଳେ। ତ କହୁନି, ଦେଖିଲୁ କିଏ ଅଛି, ଦେଖିଲୁ କିଏ ଅଛି। ତ ମୁଁ କ'ଣ କରେ, ତାକୁ ଏମିତି ପକେଇଦିଏ। ଏଇ ବାବାଲି, ପଡ଼ିଗଲା, ପଡ଼ିଗଲା, ନାଜାଲ ଡ୍ରପ୍ ପଡ଼ିଗଲା। ତ ଯେହେତୁ ସବୁବେଳେ ସେ ଏସିରେ ଶୋଉଛି, ଆପଣମାନେ ବି ଯଦି ଆପଣଙ୍କ ବେବିମାନଙ୍କୁ ଏସିରେ ଶୋଉଛନ୍ତି, ତାହେଲେ ସବୁବେଳେ ନାଜାଲ ଡ୍ରପ୍ ପକାନ୍ତୁ। ଏଇଟା ସେ ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ତାର ଯେତେବେଳେ ମେଡ଼ିସିନ ଆଉ ଏସବୁ ଦେଖେଇବି। ଏଇ ଡ୍ରପ୍ଟା ମୁଁ ସବୁବେଳେ ତାକୁ ପକାଉ ଡେ ୱାନ୍ରୁ। ତ ଆପଣମାନେ ବି ପକାନ୍ତୁ ଯଦି ବେବିକୁ ଏସିରେ ଶୋଉଛନ୍ତି। ଓଲେ ବାବା ଓ। ତ ସେ ପୁରା ସେମିତି ଫୁଲ୍ ଗେଟଅପ୍ରେ ଆସିଗଲା ଆଉ ଡ୍ରପ୍ ବି ପକେଇଦେଲା। ଏବେ ସେ ଶୋଇବ। ଟାଇମ୍ ହେଇଗଲାଣି ଏବେ ପାଖାପାଖି 11ଟା। ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଭାତ ଯେହେତୁ ଖାଇଯାଇଛି, ମୋତେ ଖାଲି ଶୋଷ ଲାଗୁଛି। ମୁଁ ପାଣି ପ୍ରବଳ ପିଉଛି। ଆଉ ତା ସହିତ ହେଲେ ବାବାଲି, ଏଇଟା ନେବ, ଏଇଟା ନେବ, ଏଇ ନେ ନେ ନେ। ସେ ପୁରା ପଳଉଛି ଏବେ। ସବୁ ଜିନିଷ ତାକୁ ଏବେ ଦରକାର ପଡ଼ୁଛି, ସେ ପୁରା ପଳଉଛି। କ'ଣ କରୁଛୁ କହିଲୁ ବାବା, କ'ଣ କରୁଛୁ? ଓହୋ ବାବା, ତ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ ସମସ୍ତେ। ଗୁଡ୍ ନାଇଟ୍ କହିଦେଲେ ବାବା, ଗୁଡ୍ ନାଇଟ୍ କହିଦେ। ହାତ ଟିକେ ବହୁତ ବଥା ଅଛି ଏବେ, ଆଉ କିଛି ଜଣାପଡ଼ୁନି। ହାତ ବହୁତ ବଥା ଲାଗୁଛି, ଟିକେ ନିଦ ଲାଗୁଛି, ମୁଁ ଶୋଇପଡ଼ିବି। ଯଦି କାଲି ଭଲ ଥାଏ, ଦେନ୍ କାଲି ମୁଁ ଏଣ୍ଡ କରିବି। ତ ଏପର୍ଯ୍ୟନ୍ତ ମୁଁ ସେମିତି କିଛି ହେଇନି। ଓଲେ ବାବା, ଶୋଇବା, ଶୋଇବା, ଚାଲ। ଟାଟା କରିଦେ, tata, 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 good night, good night, good night, good night. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ମୋ ଛୁଣ୍ଡଲିକୁ, ମୋ ଛୁଣ୍ଡଲିକୁ। ଟାଟା ଟାଟା। ସେଇଟା ନାଇଁ ବାବା, ସେଇଟା ନାଇଁ ବାବା, ଟାଟା।